ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ମାଛ ଜଳର ରାଣୀ ଅଟେ, ଜୀବନ ତାର ଡ୍ୟାସ୍ ଅଟେ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରତୀକ୍ଷା ଦାସ, ରତ୍ନାକର ନାହାକ, ବିଜୟ ରୟ, ରାନୁଲତା ଦାସ, ସ୍ୱର୍ଣ୍ଣପ୍ରଭା ସେଠୀ, ବାବୁଲା ଭୂତିଆ, ଇନ୍ଦୁମତୀ ଆଚାର୍ଯ୍ୟ, ଲିପିସା ପଣ୍ଡା, ଅଜିତ କଅଁର, ନମିତା ମହନ୍ତ, ଭାଗବତ ମିଶ୍ର, ପରେଶ କୁମାର, ସୁଧାଂଶୁ କୁମାର ବଲ, ରାଜଶ୍ରୀ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ଆଜିର ପ୍ରଶ୍ନ, ଆୟତନ ଅନୁସାରେ ପୃଥିବୀରେ ସବୁଠୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ରୁଷ, option B Bharat, option C America, option D ଚୀନ। ଏହାର ଉତ୍ତର ହେଉଛି ଅପସନ୍ ଏ ରୁଷ। ଲୋକସଂଖ୍ୟା ଅନୁସାରେ ପୃଥିବୀରେ ସବୁଠୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ରୁଷ, option B Bharat, option C America, option D ଚୀନ। ଆୟତନ ଅନୁସାରେ ରୁଷ ହେଲେ ଲୋକସଂଖ୍ୟା ଅନୁସାରେ ଭାରତ ତ ଦ୍ୱିତୀୟ ସ୍ଥାନରେ ଅଛି, ପ୍ରଥମ ସ୍ଥାନରେ ଅଛି ଚୀନ। ଯଦି ଆପଣମାନେ ଆମର ଏସ୍ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେସ୍କ୍ରିପସନରେ ମୁଁ ଚ୍ୟାନେଲର ଲିଙ୍କ୍ ଦେଇଛି, ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଏସ୍ଏ ଚ୍ୟାନେଲକୁ ଯାଆନ୍ତୁ। ଦେଖନ୍ତୁ, ଯେଉଁଠି ଆମର ଓଡ଼ିଆ ଆଉ ଇଂରାଜୀର ଏସ୍ଏ ରହିଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।
କ୍ଲିକ୍ କରି ଅଲ୍କୁ ଅନ୍ କରିଦିଅନ୍ତୁ।
ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? Option A Africa, option B Asia, option C Europe, option D Australia. ଏହାର ଉତ୍ତର ହେଉଛି ଅପସନ୍ ବି ଏସିଆ। ଆୟତନ ଅନୁସାରେ ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? Option A Africa, option B Asia, option C Europe, option D Australia. ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପୃଥିବୀରେ ସମୁଦାୟ କେତୋଟି ମହାଦେଶ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଉତ୍ତର ହେଉଛି ଅପସନ୍ ସି 7ଟି ମହାଦେଶ ଅଛି। ପୃଥିବୀର ବୃହତ୍ତମ ପର୍ବତର ନାମ କ'ଣ? Option A Elbrus, option B Everest, option C Kilimanjaro, option D Fuji. ପୃଥିବୀର ବୃହତ୍ତମ ପର୍ବତର ନାମ ହେଉଛି ଏଭରେଷ୍ଟ ପର୍ବତ। ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଏ 3ଟି, ଅପସନ୍ ବି 5ଟି, ଅପସନ୍ ସି 7ଟି, ଅପସନ୍ ଡି 9ଟି। ଯଦି ଆମେ 7ଟି ଦେଖିବା, 7ଟି ଅଛି ମହାଦେଶ, ସେମିତି ମହାସାଗର ହେଲେ 5 ଗୋଟି ମହାସାଗର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Kalahandi, option C Cuttack, option D Bhubaneswar. ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆଣ୍ଟାର୍କଟିକ୍ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ଓଡ଼ିଶାର ବ୍ୟାସଦେବ କାହାକୁ କୁହାଯାଏ? Option A Jagannath Das, option B Balaram Das, option C Hadibandhu Das, option D Sarala Das. ଏହାର ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? Option A Jagannath Das, option B Godabarish Mishra, option C Purnachandra Khuntia, option D Sarala Das. ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କ ନାମ କ'ଣ?
Option A Kapilendra Deb, option B Mukunda Deb, option C Chodaganga Deb, option D Ananga Bhima Deb. ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର କୁହାଯାଏ? Option A Rourkela, option B Puri, option C Bhubaneswar, option D Cuttack. ସଠିକ୍ ଉତ୍ତର ଦେଖିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ନାମ ପରିବର୍ତ୍ତନ ହୋଇ ଓରିଶାରୁ ଓଡ଼ିଶା କେବେ ରଖାଗଲା? ଅପସନ୍ ଏ 2010 ମସିହାରେ, ଅପସନ୍ ବି 2011 ମସିହାରେ, ଅପସନ୍ ସି 2012 ମସିହାରେ, ଅପସନ୍ ଡି 2013 ମସିହାରେ। ଏହାର ଉତ୍ତର ହେଉଛି ଅପସନ୍ ବି 2011 ମସିହାରେ। କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1936 ମସିହାରେ, ଅପସନ୍ ସି 1945 ମସିହାରେ, ଅପସନ୍ ଡି 1942 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936 ମସିହାରେ। କେଉଁ ମସିହାରେ ସମ୍ବଲପୁର ଜିଲ୍ଲା ଓଡ଼ିଶା ସହ ମିଶ୍ରଣ ହେଲା? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1936 ମସିହାରେ, ଅପସନ୍ ସି 1915 ମସିହାରେ, ଅପସନ୍ ଡି 1912 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି 1936 ମସିହାରେ। କେଉଁ ମସିହାରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହୋଇଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 2013 ମସିହାରେ, ଅପସନ୍ ସି 1971 ମସିହାରେ, ଅପସନ୍ ଡି 2012 ମସିହାରେ। ଏହାର ଉତ୍ତର ହେଉଛି ଅପସନ୍ ଏ 1999 ମସିହାରେ। କେଉଁ ମସିହାରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? ଅପସନ୍ ଏ 270 ଖ୍ରୀଷ୍ଟପୂର୍ବ, ଅପସନ୍ ବି 271 ଖ୍ରୀଷ୍ଟପୂର୍ବ, ଅପସନ୍ ସି 261 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 260 ଖ୍ରୀଷ୍ଟପୂର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 261 ଖ୍ରୀଷ୍ଟପୂର୍ବ। କେଉଁ କବିଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଥିଲା? Option A Upendra Bhanja, option B Radhanath Ray, option C Baladev Rath, option D Gopabandhu Das. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ? Option A Cuttack, option B Ganjam, option C Jagatsinghpur, option D Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। ଓଡ଼ିଶାରେ ସମୁଦାୟ ବନ୍ୟଜନ୍ତୁ ଅଭୟାରଣ୍ୟ ସଂଖ୍ୟା କେତେ? ଅପସନ୍ ଏ 19ଟି, ଅପସନ୍ ବି 20ଟି, ଅପସନ୍ ସି 23ଟି, ଅପସନ୍ ଡି 24ଟି। ଏହାର ଉତ୍ତର ହେଉଛି ଅପସନ୍ ଏ 19ଟି। ସକାଳେ ସବୁଜ, ଖରାବେଳେ କଳା, ସନ୍ଧ୍ୟାବେଳେ ନୀଳ, ରାତିରେ ଧଳା ଦେଖାଯାଏ, ତାହା କ'ଣ? ସକାଳେ ସବୁଜ, ଖରାବେଳେ କଳା, ସନ୍ଧ୍ୟାବେଳେ ନୀଳ, ରାତିରେ ଧଳା। ତେବେ ସେ କିଏ? ସେ ହେଉଛି ବିଲେଇର ଆଖି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।